ଢେଙ୍କାନାଳ ସଦର ଥାନା ଫାସିଙ୍ଗା ଗାଁ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, କଳାଙ୍ଗ ଚାକୁଣ୍ଡା ନାଳି ଗ୍ରାମର ଗୋବିନ୍ଦ ଚନ୍ଦ୍ର ନାୟକ ଫାସିଙ୍ଗା ଶିବ ମନ୍ଦିର ନିକଟରେ ନିଜ ଫାର୍ମ ହାଉସରେ ଗତ ରାତିରେ ଶୋଇଥିବା ବେଳେ ଫାର୍ମ ହାଉସକୁ କେହି ଦୁର୍ବୃତ୍ତ ଆସି ଟର୍ଚ୍ଚ ମାରିଥିଲେ। ଏହା ଦେଖି ଗୋବିନ୍ଦ ପାଟି କରିବାରୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ, ଆଉ ଯାହାଦ୍ୱାରା ଗୋବିନ୍ଦ ଗୁରୁତର ଭାବେ ଉଦ୍ଧାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଗୁଳିକାଣ୍ଡର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ଏନେଇ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ତେବେ ହତ୍ୟାକାଣ୍ଡ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ଠିକାଦାରୀ କାମକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ କିମ୍ବା ରାଜନୈତିକ ଶତ୍ରୁତା ପାଇଁ ମଧ୍ୟ ହତ୍ୟା ହୋଇଥାଇପାରେ ବୋଲି ଆଲୋଚନା ମଧ୍ୟ ହେଉଛି।
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସରେ ଯାଇ ରହିଥିଲେ। ରାତି 4:55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଆଜ୍ଞା, ଆମେ ତ ଘରେ ଶୋଇଥିଲୁ। ଆମର ବାପା ଫାର୍ମ ହାଉସ୍ ଆମ ଘରଠୁ ଟିକେ ଦୂର ବାଟରେ, ସେ ସେଠି ରୁହନ୍ତି। ଆମକୁ ସକାଳ 5ଟାରେ ସେଠି ଆମର ଜଣେ ବବା, ସେ ବାପାଙ୍କ ସହିତ ରୁହନ୍ତି, ସେ କଲ୍ କରିଥିଲେ। କଲ୍ କରି କହିଲେ ଯେ ଆଉ ବାପାଙ୍କ ଦେହ ଖରାପ, ଆସ ବୋଲି। ସେଥିପାଇଁ ଆମେ ସେଠି ଯାଇ ପହଞ୍ଚିଲୁ। ଆଉ
ପହଞ୍ଚିଲା ବେଳକୁ କ'ଣ ଦେଖିଲେ?
ପହଞ୍ଚିଲା ବେଳକୁ ସେ ଦେଖିଲୁ ଯେ ବାପାଙ୍କ ଠି ଗୁଳି ବାଜିଛି। ନା, ସେ କିଛି କହୁନାହାନ୍ତି। ତାପରେ ତ ଆମେ ମେଡ଼ିକାଲ ଧରିକି ଆସିଲୁ।
କ'ଣ ଡାଉଟ୍ କରୁଛନ୍ତି? କାହା ସହିତ କିଛି ଶତ୍ରୁତା, ପୂର୍ବ ଶତ୍ରୁତା ଥିଲା କି କ'ଣ ପାଇଁ ଏମିତି ହେଲା କି ଘଟଣା?
ନା, ସେ ସମ୍ପର୍କରେ ଆମେ କିଛି ଜାଣିନୁ, ସେ ସମ୍ପର୍କରେ କିଛି ଜାଣିନୁ।
ହଠାତ୍ ମୁଁ ରାତି 5:30 ବେଳକୁ ମୋତେ ଫୋନ୍ କଲେ ଯେ ଆଉ ତାଙ୍କର ଭାଇ ଜଣେ ବଡ଼ ଭାଇ କହିଲେ ଆଉ ଦାଦା, ଆଉ ତୁମେ ଶୀଘ୍ର ଯାଅ ଧରିକି ଗୋବିନ୍ଦ ମେଡ଼ିକାଲରେ, ଦେହ ସିରିୟସ୍। ମୁଁ କହିଲି କ'ଣ ହେଇଛି? ଆଉ ସଡ଼ନ୍ ମୋତେ ସେ କହିଲେନି। ମୁଁ ବାହାରିକି ପଳେଇ ଆସିଲା ଭିତରେ ସେଠୁ ବାଟରେ ସେଠୁ ପୁଣି ଫୋନ୍ କଲେ, କହିଲେ ଆଉ ଏମିତି ଗୁଳି ମାଡ଼ ହେଇଛି, ତାଙ୍କଠି ଯାଅ। ମୁଁ ଆସିକି ଦେଖିଲା ବେଳକୁ ଏଠି କ'ଣ ତାଙ୍କ ଛାତିରେ ଗୁଳି ଦୁଇଟା ବାଜିଛି। ଆଉ ତେଣୁକରି ମୁଁ ବହୁତ ଦୁଃଖିତ, ମାନେ ସେ ମୋ ପରିବାରଠୁ ଅଧିକ ସମ୍ପର୍କ ମୋ ତାଙ୍କ ସାଙ୍ଗରେ, ଯାହାଦ୍ୱାରା କି ମୋତେ ମୋ ଗୋଡ଼ ହାତ ଥରୁଛି ଏପର୍ଯ୍ୟନ୍ତ ବି। ମୁଁ କିଛି କହିବାକୁ ବି ମୋତେ ପାଟିରୁ ଭାଷା ବାହାରୁନି।
ନିଶ୍ଚିନ୍ତ।
ନାଇଁ ଆଜ୍ଞା, ଏଇଟା ତ ଯାହା ମୁଁ ସନ୍ଦେହ କରୁଛି ଯେ ସେମିତି କିଛି ଶତ୍ରୁତା ନହେଲେ ଜଣେ ଜଣକୁ ଗୁଳି ମାରି ନଥିବ। ତେଣୁକରି ଏଇଟା ପୋଲିସ ତଦନ୍ତ ହେଲେ ଧରିକି ଯିଏ ଦୋଷ କରିଥିବ ନିହାତି ତାକୁ ଦଣ୍ଡ ଦିଆଯାଉ ବୋଲି। ଏଇଟା ମୋର ତ ଶତ୍ରୁତା ତ ସେମିତି ଆଜ୍ଞା କହିପାରିବିନି ଧରିକି ଶତ୍ରୁତା।
କାହା ସାଙ୍ଗେ କିଛି ଶତ୍ରୁତା ଥିଲା ପୂର୍ବରୁ?
ସେ ଆମ ଘର ହେଉଛି ତାଙ୍କ ଘରଠୁ 2 କିଲୋମିଟର। କେବଳ ଆମେ ବାହାରକୁ ବାହାରିଲେ ହଁ ସାଙ୍ଗସାଥି ହେଇକି ଏମିତି କାମଦାମ କରୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।